ସ୍କୁଲକୁ ପଶି ପାରିବେନି ଗଣମାଧ୍ୟମ ପ୍ରତିନିଧି। ଏନେଇ ନିର୍ଦ୍ଦେଶ ଆସିବା ପରେ ବିବାଦ ଦେଖାଦେଇଛି। ଏହାକୁ ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ୱେବ୍ ମିଡିଆ ଉପରେ ଦୋଷ ଲଦୁଥିବା ବେଳେ ବିଭାଗର ଦୁର୍ନୀତିକୁ ଲୁଚାଇବାର ପ୍ରୟାସ ଚାଲିଥିବାର କୁହାଯାଉଛି। ଏଭଳି ଖବର ଆସିଛି ଖୋଦ୍ ସମୀର ରଞ୍ଜନ ଦାସଙ୍କ ନିର୍ବାଚନ ମଣ୍ଡଳୀ ତଥା ନିମାପଡ଼ା ବ୍ଲକ ଦକ୍ଷିଣ ରାଡ଼ା ସରକାରୀ ଏସ୍ଏସ୍ପି ହାଇସ୍କୁଲରୁ। ସ୍ମାର୍ଟ ସ୍କୁଲ ପ୍ରହସନରେ ପରିଣତ ହୋଇଥିବା ବେଳେ ବ୍ୟାପକ ଅର୍ଥ ଖର୍ଚ୍ଚ କରାଯାଇ ସ୍ମାର୍ଟ ସ୍କୁଲ କରାଯାଇଛି। ମାତ୍ର ସ୍କୁଲ ଭିତରେ 2 ଫୁଟର ପାଣି ଜମା ହୋଇଥିବା ବେଳେ ପିଲାମାନେ କାଦୁଅ ସରସର ହୋଇ ସ୍କୁଲକୁ ଯାଉଛନ୍ତି। ଏହାଯୋଗୁଁ ବହୁ ଦୁର୍ଘଟଣାର ସମ୍ମୁଖୀନ ହେଉଛନ୍ତି। ସ୍କୁଲରେ ରହିଛି ଅନେକ ସମସ୍ୟା। ଦହିଜଙ୍ଗ ହାଇସ୍କୁଲ ସ୍ମାର୍ଟ ସ୍କୁଲ ହୋଇଥିବା ବେଳେ ପୁରୁଣା କାନ୍ଥରେ ଚୂନ ମରାଯାଇ ଅର୍ଥ ହଡ଼ପ କରାଯାଇଥିବାର ଅଭିଯୋଗ ହୋଇଛି। କାନ୍ଥ ଫାଟି ଦୁଇ ଫାଳ। ଶିକ୍ଷକ ପାଠପଢ଼ା ବନ୍ଦ କରି ପାଣି ଦେଉଛନ୍ତି। ପାଟପୁର ନୋଡାଲ ସ୍କୁଲ ପାଲଟିଛି ଗୋଚର ପଡ଼ିଆ। ପାଠପଢ଼ା ସମୟରେ ସେଠାରେ ଗାଈ ଚରୁଛନ୍ତି। ଖୋଦ୍ ଗଣଶିକ୍ଷା ମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ଏପରି ବ୍ୟବସ୍ଥା ଚାଲିଥିବା ବେଳେ ରାଜ୍ୟର ଶିକ୍ଷା ବ୍ୟବସ୍ଥା କିପରି ଚାଲିଥିବ ତାହା ବାରି ହୋଇପଡ଼ୁଛି।
ଦେଖନ୍ତୁ, ଦୁର୍ଭାଗ୍ୟପୂର୍ଣ୍ଣ କଥା, ଆପଣ ଏବେ ଦେଖିବେ 2 ଦିନ ତଳେ ଯା ଗତକାଲି ଗଣଶିକ୍ଷା ମନ୍ତ୍ରୀଙ୍କର ଖୋଦ୍ ଯେ ସ୍କୁଲକୁ, ସମସ୍ତ ସ୍କୁଲକୁ, ବିଦ୍ୟାଳୟକୁ ମିଡ଼ିଆ ମନା। କ'ଣ ପାଇଁ? ବିଦ୍ୟାଳୟ ବା ଗ୍ରାମାଞ୍ଚଳରେ ଯେଉଁ ସ୍କୁଲ, ତା'ର ଅସଲ ରୂପ ବା ଶିକ୍ଷା ବିଭାଗ ବ୍ୟବସ୍ଥାର ଅସଲ ରୂପ ପଦାକୁ ପଳେଇ ଆସିବ ବୋଲି ଏହା ସରକାରଙ୍କ ଡର ନିଶ୍ଚିତ। ଗଣଶିକ୍ଷା ମନ୍ତ୍ରୀ ଏବେ ଆପଣ କହୁଥିଲେ ଦହିଜଙ୍ଗ ହାଇସ୍କୁଲରେ ମୁଁ 15 ଦିନ ତଳେ ଦେଖିଥିଲେ, ଯେଉଁଟା ବି ସୋସିଆଲ ମିଡ଼ିଆରେ ପ୍ରଚାର ଚାଲିଛି, ଫଟା କାନ୍ଥକୁ ଯେଉଁଟା 5T ସ୍କୁଲରେ ଯାଉଛି। ତେଣୁ କ'ଣ ପାଇଁ ସବୁଠୁ ଦୁର୍ଭାଗ୍ୟର କଥା ହେଉଛି, ବିଦ୍ୟାଳୟକୁ କ'ଣ ପାଇଁ ଯିଏ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିଲେ ଯିଏ ମିଡ଼ିଆ, କ'ଣ ପାଇଁ ଯିବେନି?
ଖାଲି ଏତିକି ନୁହେଁ, ସ୍ମାର୍ଟ ସ୍କୁଲ ନାମରେ ବ୍ୟାପକ ଦୁର୍ନୀତି ଘଟୁଥିବା ବେଳେ ଦୁର୍ନୀତିର ମାତ୍ରା ବଢ଼ି ଚାଲିଛି। ଭଗବାନ ସୁନ୍ଦରା ପ୍ରାଥମିକ ବିଦ୍ୟାଳୟ ଶିକ୍ଷୟିତ୍ରୀ ଦ୍ୱିତୀୟ ଶ୍ରେଣୀ ଛାତ୍ରଙ୍କୁ ମାଡ଼ ମାରିଥିବା ବେଳେ ଶିକ୍ଷୟିତ୍ରୀଙ୍କ ନାମରେ ମାମଲା ରୁଜୁ ହୋଇଛି। ଶିକ୍ଷା ବ୍ୟବସ୍ଥାରେ ଏପରି ବିକଳାଙ୍ଗ ଚିତ୍ର ରହିଥିବା ବେଳେ କ'ଣ ପାଇଁ ଗଣଶିକ୍ଷା ବିଭାଗ ଶିକ୍ଷୟିତ୍ରୀଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି। ନିମାପଡ଼ାରୁ ରଞ୍ଜନ କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ମୋ ଭକ୍ତିର ଶକ୍ତି,
ମୋ ବିଶ୍ୱାସର ଶକ୍ତି,
ମୋ ସକାଳର ଆରମ୍ଭ,
ଭକ୍ତ ଆଉ ଭକ୍ତିର ମାପକାଠି।
ଗୁପ୍ତଗଙ୍ଗା ଅଗରବତୀ, ପ୍ରତି ଘରର ପ୍ରିୟ ଅଗରବତୀ।